ଝିଅ କାମ କରୁଛି ଗୋଟେ ଅଫିସ।
ଆଚ୍ଛା।
ସିଏ ଅଫିସ ଯିବ ସକାଳ 8ଟାରେ, ଘରକୁ ଫେରିବ ସନ୍ଧ୍ୟା 8ଟାରେ। ତମେ ନାଇଟ୍ ଡ୍ୟୁଟି ସାରି ଟିକିଏ ଲେଟ୍ କରି 8:30 ବେଳକୁ ଘରେ ପହଞ୍ଚିବ। ଆଉ ସେ ସନ୍ଧ୍ୟା ବେଳକୁ ଆସିବା ଆଗରୁ ତମେ ପଳେଇବ, ବାସ୍।
ଆଉ ରବିବାର କି ଛୁଟି ଦିନରେ କ'ଣ ହବ?
ଶୁଣ ଶୁଣ ଶୁଣ, ଭୁବନେଶ୍ୱରରେ ପାର୍କ ଆଉ ମନ୍ଦିରର ଅଭାବ ନାହିଁ। ସବୁ ଜାଗା ବୁଲାବୁଲି କଲେ ଭୁବନେଶ୍ୱର ଉପରେ ଜ୍ଞାନ ବଢ଼ିବ। ତା ଛଡ଼ା ଭୁବନେଶ୍ୱରରେ ରେଲୱେ ଷ୍ଟେସନ ଆଉ ବସ୍ ଷ୍ଟାଣ୍ଡରେ ଆରାମସେ ଜାଗା ପାଇଯିବ।
ତାମାନେ ତମେ ଦି ଜଣ ଯାକ 2000 ଟଙ୍କା ପାଇବ ବୋଲି ମତେ ଗୋଟେ ଝିଅ ରୁମ୍ରେ ସେଟିଂ କରିଛ?
ଶୁଣ, ବ୍ୟସ୍ତ ହୁଅନି। ଏଇଟା ହଉଛି ଭୁବନେଶ୍ୱର। ଏଠି ବଡ଼ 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 ବଡ଼
କୋଠା, ଲମ୍ବା ଲମ୍ବା ରାସ୍ତା।
ହଁ, ଆଉ ଏ ବଡ଼ ବଡ଼ ଭିତରେ ଏଇଟା ଗୋଟେ ଛୋଟିଆ କଥା। ତମେ ଆଗ ଏଠି ରହିବ କି ନାହିଁ କୁହ।
ହଁ, ରହିବି।
ସେ ଘରେ ରହିବା ପାଇଁ କିଛି ନିୟମ କାନୁନ ଅଛି। ପଢ଼। 1ରୁ 3 ଯାଏଁ ତ ଜାଣି ସାରିଲଣି, ଏବେ 4ରୁ ପଢ଼ା ଆରମ୍ଭ କର।
ନମ୍ବର 4, ସେ ଝିଅର ଜିନିଷରେ ହାତ ଲଗେଇବନି। ନମ୍ବର 5, ରୋଷେଇ ଘରେ ରୋଷେଇ କରିବନି, ଏମିତିକି ଚା କପି ବି କରିପାରିବନି। ନମ୍ବର 6, ନିଶା ପାଣି କରିବନି। ନମ୍ବର 7, ଏମିତି କିଛି କରିବନି କି ପ୍ରମାଣ ଛାଡ଼ିବନି ଯେମିତି ସେ ଝିଅ ଜାଣିପାରିବ ତା ରୁମ୍ରେ ଆଉ କିଏ ରହୁଛି ବୋଲି। ନମ୍ବର 8, ଠିକ୍ 5 ତାରିଖକୁ 5 ତାରିଖ ଘର ଭଡ଼ାଟା ଦେଇଦେବ। ନମ୍ବର 9।
ଏଇଟା ହଉଛି ମୁଖ୍ୟ ପଏଣ୍ଟ। ମୁଁ ଯେତେବେଳେ ବି ହୁଇସିଲ ମାରିବି କି ଫୋନ କରିବି, ତମେ ଯୋଉ ଭଳିଆ ଅବସ୍ଥାରେ ଥାଅ, ସାଙ୍ଗେ ସାଙ୍ଗେ ପଛପଟ ବାଟ ଦେଇ ବାହାରକୁ ପଳେଇ।
ବାସ୍।
ହଁ।
ହଁ, ଲୋକଟା ବେକାରିଆ ଟେନସନ୍ ଦେଇଦେଲା। ଖାଲି ଅଫିସ୍ ପାଖରେ କମ୍ ପଇସାରେ ଘର ଭଡ଼ା ମିଳୁଛି ବୋଲି ରହିବା କଥା। ବଟ୍ ଘରଟା ଯେମିତି ସଜା ହେଇଛି ଆଉ ଯେମିତି ବଢ଼ିଆ ବାସ୍ନା ହେଉଛି, ଲାଗୁଛି ସେ ଝିଅର ଟେଷ୍ଟଟା ସୁପର। କ'ଣ ହେଲା?
ଚେକିଂ କରୁଥିଲି, ଚେକିଂ। ମୁଖ୍ୟ ପଏଣ୍ଟଟା ନା, ବାହାରୁଛ କି ନାହିଁ।
କ'ଣ ହେଲା?
ଆରେ ମୁଁ ନୁହଁ।
ଆଉ ହୁଇସିଲ।
ଅଳିଆ।
କ'ଣ ହେଲା? ବଟ୍। କ'ଣ ଆଉ?